ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 10 ଇତିହାସ ପ୍ରଥମ ଅଧ୍ୟାୟର ପଞ୍ଚମ ପାଠ, ଯାହାକି ଆପଣଙ୍କର ସୁବାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନାର 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଜି କରିବା। ପୂର୍ବରୁ ଆମେ 3 ନମ୍ବର ଏବଂ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରିସାରିଛୁ। ଯଦି ଆପଣ ତାର ଭିଡ଼ିଓ ଦେଖିନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନ୍ରେ କ୍ଲିକ୍ କରନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦିଆହେଇଛି, ସେଇଠୁ ଯାଇକି ମଧ୍ୟ ଆପଣ ତାର ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି କହିଥିଲି, ପ୍ରଥମେ ସର୍ଟ କ୍ୱେଶ୍ଚିନ୍ କରିବା। ସର୍ଟ କ୍ୱେଶ୍ଚିନ୍ କରି କରିକିନା ଆମେ ଲଙ୍ଗ କ୍ୱେଶ୍ଚିନ୍ ପାଖକୁ ଯିବା। ତ 4 ନମ୍ବର, 3 ନମ୍ବର ପରେ ଏବେ ଆସିଲା 2 ନମ୍ବର। ତ ଦେଖିବା 2 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। କେଉଁ ଦୁଇଟି ସ୍ଥାନରେ ଏବଂ କେବେ ସୁଭାଷ ବୋଷ ଜାତୀୟ କଂଗ୍ରେସ ଅଧିବେଶନର ସଭାପତି ହୋଇଥିଲେ? ତ କେଉଁ ଦୁଇଟି ସ୍ଥାନରେ ଫ୍ରେଣ୍ଡସ୍? ଦୁଇଟି ସ୍ଥାନ, ଗୋଟେ ହରିପୁରରେ ଆଉ ଗୋଟେ ତ୍ରିପୁରାରେ। ତ ଫ୍ରେଣ୍ଡସ୍, ଆମେ ତାକୁ କେମିତିକା ଲେଖିବା? ପ୍ରଥମେ ଦୁଇଟା ପଏଣ୍ଟ କରିକି ଲେଖିବା, 2 ମାର୍କ 3 ମାର୍କର କ୍ୱେଶ୍ଚିନ୍ ଆସିବ ଯେହେତୁ। ପ୍ରଥମତଃ 1938 ମସିହାରେ ସେ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଭାବେ ମନୋନୀତ ହୋଇଥିଲେ। ଅର୍ଥାତ୍ ଗୋଟିଏ ହେଉଛି ଆପଣଙ୍କର ହରିପୁର ଅଧିବେଶନ, ଆଉ ସେକେଣ୍ଡଟି କ'ଣ ହେଉଛି ନା ଦ୍ୱିତୀୟତଃ 1939 ମସିହାରେ ସେ ତ୍ରିପୁରା ଅଧିବେଶନରେ ମଧ୍ୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ଅର୍ଥାତ୍ ଗୋଟେ ହେଲା ଆମର ହରିପୁର ଅଧିବେଶନ, ଆଉ ଗୋଟେ ଆମର ହେଇଗଲା ତ୍ରିପୁରା ଅଧିବେଶନ। ସେ କହିଛି କେଉଁ ଦୁଇଟି ସ୍ଥାନରେ ଆଉ କେବେ। ତ ଏଇଟା ହେଉଛି 1938, ଏଇଟା 1939। ତ ଦୁଇଟି ଯାକ ମନେ ରହିବ, 38 ଗୋଟେ, 39 ଗୋଟେ ହରିପୁର ଅଧିବେଶନ, ଆଉ ଗୋଟେ ହେଉଛି ତ୍ରିପୁରା ଅଧିବେଶନ। ଆପଣ ପୁରା ଲଙ୍ଗରେ ମନେ ନ ରଖିକି ସର୍ଟରେ ବି ଯଦି ମନେ ରଖିବେ, ଲଙ୍ଗଟାକୁ ଆପଣ ବନେଇକି ଲେଖିପାରିବେ କି ଗୋଟେ ଏତିକି ମସିହାରେ ଏଇ ଅଧିବେଶନ, ପୁଣି ଏତିକି ମସିହାରେ ଆଉ ଗୋଟେ ତ୍ରିପୁରା ଅଧିବେଶନ ବୋଲି ହେଲା। ଏବେ ଦେଖିବା ଆମର ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି। ରାସବିହାରୀ ବୋଷ ବିଦେଶରେ ପ୍ରତିଷ୍ଠା କରିଥିବା ସଂଗଠନର ନାମ କ'ଣ ଥିଲା? କ'ଣ ଥିଲା ସଂଗଠନର ନାମ? ପ୍ରଥମେ ହେଲା, ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। ହେଲା, ଆଉ ସେ କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ସେନାବାହିନୀ ବା ଆଜାଦ ହିନ୍ଦ ଫୌଜ ମଧ୍ୟ ଗଠନ କରିଥିଲେ। ହେଲା, ହେଇଗଲା। କ୍ୱେଶ୍ଚିନ୍ ଆମର କ'ଣ ଥିଲା ନା ସଂଗଠନର ନାମ କ'ଣ? ତ ହେଇଗଲା ଦୁଇଟି। ଏବେ ହେଲା ଆପଣଙ୍କର ଗ ନମ୍ବର କ'ଣ ଦେଇଛି ଦେଖିବା। ଜର୍ମାନୀରୁ କେବେ ଓ କିପରି ସୁଭାଷ ଚନ୍ଦ୍ର ବୋଷ ଟୋକିଓ ଯାଇଥିଲେ? ସେ ଟୋକିଓ କିପରି ଏବଂ କେବେ ଯାଇଥିଲେ ନା 1943 ମସିହା ଫେବୃଆରୀ ମାସ 8 ତାରିଖରେ ସୁଭାଷ କିଲେ ବନ୍ଦରରୁ, ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କିଲେ ବନ୍ଦରରୁ ବୁଡ଼ା ଜାହାଜ ସାହାଯ୍ୟରେ ଜାପାନ ଅଭିମୁଖେ ସେ ଯାତ୍ରା କରିଥିଲେ। ତାପରେ 1943 ଜୁନ୍ 13ରେ ସେ ଟୋକିଓ ସହରରେ ପହଞ୍ଚିଥିଲେ। ତ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଦୁଇଟା ଆପଣଙ୍କର, ଗୋଟେ ତ ଡେଟ୍ ମନେ ରଖିବେ 1943 ଫେବୃଆରୀ 8 ତାରିଖରେ, ଏବଂ ପ୍ରଥମେ ସେ କେଉଁଠୁ ଯାଇଥିଲେ ନା କିଲେ ବନ୍ଦରରୁ ବୁଡ଼ା ଜାହାଜରେ ସେ ଜାପାନ ଯାଇଥିଲେ। ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ତାପରେ ଯାଇକି 1943 ଜୁନ୍ 13, ଏଇଟା ଫେବୃଆରୀ 8, ଏଇଟା ହେଉଛି ଜୁନ୍ 13ରେ ସେ ଟୋକିଓ ସହରରେ ପହଞ୍ଚିଥିଲେ। ତ ତାଙ୍କର ପୁରା କେମିତିକା ସେ ଯାଇଥିଲେ ତାହେଲେ ଟୋକିଓ ସହରରେ ବୁଝିହେଲା? ଏକ୍ଜାମ୍ରେ ପଡ଼ିଲେ ଲେଖି ହେବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆପଣଙ୍କର ଆସିଲା ଘ ନମ୍ବରରେ, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ଚାରୋଟି ବ୍ରିଗେଡର ନାମ କ'ଣ? ବହିରେ ଆପଣଙ୍କର ଅଛି ଚାରୋଟି ବ୍ରିଗେଡ। ଏହାର ଆନ୍ସର ଆମେ କ'ଣ ଲେଖିବା ନା ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୋଦ୍ଧା ବାହିନୀ ବା ବ୍ରିଗେଡରେ ବିଭକ୍ତ କରିଥିଲେ ପ୍ରଥମେ ଲେଖିଦେବା। ତାପରେ ସେଗୁଡ଼ିକର ନାମ ଲେଖିବା। କ'ଣ କ'ଣ ନା ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ, ଆଜାଦ ବ୍ରିଗେଡ, ଆଉ ଗୋଟେ ସ୍ୱତନ୍ତ୍ର ମହିଳା ଶାଖାର ଝାନ୍ସୀ ରାଣୀ ବ୍ରିଗେଡ। ମନେ ରହିବ, ଗୋଟେ ଗାନ୍ଧୀଙ୍କ ନାଁରେ, ଗୋଟେ ନେହେରୁଙ୍କ ନାଁରେ, ଗୋଟେ ଆଜାଦ ବ୍ରିଗେଡ, ଆଉ ଗୋଟେ ଝାନ୍ସୀ ରାଣୀଙ୍କ ନାଁରେ। ଚାରୋଟି ବ୍ରିଗେଡ କିଏ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ କରିଥିଲେ। ଏହାପରେ ଆମେ ଏହାର ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସ୍ କରିବା ଏଇ ଚାପ୍ଟରର, ତ ଆପଣଙ୍କର କ୍ଲିୟର ହେଇଯିବ ଏସବୁ ବି ହେଲା। ତାପରେ 1 ନମ୍ବର ଦେଖିବା କ'ଣ ଦେଇଛି। ଦିଲ୍ଲୀ ଚଲୋର ତାତ୍ପର୍ଯ୍ୟ କ'ଣ? ଦିଲ୍ଲୀ ଚଲୋ ଯେଉଁ ସ୍ଲୋଗାନଟି ସେ ଦେଇଥିଲେ ତାର ତାତ୍ପର୍ଯ୍ୟ, ତାର ମିନିଂ କ'ଣ ନା ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ଆରମ୍ଭ କରିଥିଲେ, ଏଇଟା ଜଣାଅଛି। ତ ପ୍ରଥମେ ସେଇ ପଏଣ୍ଟ ଆମେ ଲେଖିଦେଲେ। ସେକେଣ୍ଡରେ ଆମେ ଲେଖିଦେବା ନା ନେତାଜୀଙ୍କ ଗଣଧ୍ୱନି ଦିଲ୍ଲୀ ଚଲୋ, ନେତାଜୀ କିଏ? ସୁଭାଷ ଚନ୍ଦ୍ର ବୋଷ। ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ ମନ୍ତ୍ରରେ ଉଦ୍ଦୀପ୍ତ ହୋଇକି ଆଜାଦ ହିନ୍ଦ ବାହିନୀ ଭାରତର ପୂର୍ବ ସୀମାନ୍ତରେ ପହଞ୍ଚିଥିଲେ। ସେ କହୁଥିଲେ ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ତାହା ହିଁ ହେଉଛି ଏହାର ତାତ୍ପର୍ଯ୍ୟ। ଦିଲ୍ଲୀ ଚଲୋ, ଦିଲ୍ଲୀକୁ ସ୍ୱାଧୀନ କଲେ ହିଁ ଆମର ସ୍ୱାଧୀନ ହେବ, ତେଣୁକରି ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଏହା ହେଉଛି ତାର ତାତ୍ପର୍ଯ୍ୟ। ତେଣୁକରି ସେ କହୁଥିଲେ କ'ଣ ନା ଦିଲ୍ଲୀ ଚଲୋ ହେଲା। ତାପରେ ଦେଖିବା 6 ନମ୍ବର, ଆଜାଦ ହିନ୍ଦ ଫୌଜ ତାହାର ଭାରତ ଅଭିଯାନ ସମୟରେ ଭାରତର କେଉଁ ସହର କେବେ ଦଖଲ କରିଥିଲା? କେବେ କରିଥିଲା?
ନା 1944 ମସିହା ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ ତତ୍କାଳୀନର, ସେତେବେଳର କ'ଣ ଥିଲା ତତ୍କାଳୀନ ସେଇ ସମୟର ମିଆଁମାର ଯେଉଁ ଜାଗାଟି ଥିଲା, ମିଆଁମାର ପାରି ହୋଇ ସେ ମଣିପୁର ରାଜ୍ୟରେ ପ୍ରବେଶ କରିଥିଲା ଏବଂ ଏହି ବାହିନୀ କୋହିମା ଦଖଲ କରିକି ସେଠାରେ ଭାରତୀୟ ପତାକା ଉତ୍ତୋଳନ କରିବା ପାଇଁ ମଣିପୁରର ରାଜଧାନୀ ଇମ୍ଫାଲକୁ ଦଖଲ କରିବା ପାଇଁ ସେମାନେ ଅଗ୍ରସର ହେଇଥିଲେ। ତ ବୁଝିହେଲା କ'ଣ ନା ଆଜାଦ ହିନ୍ଦ ଫୌଜ ତାର ଭାରତ ଅଭିଯାନ ସମୟରେ ଭାରତର କେଉଁ କେଉଁ ସହର କେବେ ଦଖଲ କରିଥିଲା? ହେଲା, ମିଆଁମାର ସେତେବେଳେ ପାରି ହେଇକି ମଣିପୁର ରାଜ୍ୟରେ ପ୍ରବେଶ କଲା। ପଏଣ୍ଟ ଗୁଡ଼ା ମନେ ରଖନ୍ତୁ। ମଣିପୁର, ମିଆଁମାରରୁ ଯାଇକି ମଣିପୁରରେ ପ୍ରବେଶ କଲା ଏବଂ ସେଠାରେ ଭାରତୀୟ ପତାକା ଉତ୍ତୋଳନ କରିକି ମଣିପୁରର ରାଜଧାନୀ ଇମ୍ଫାଲ ଦଖଲ କରିବା ଉଦ୍ଦେଶ୍ୟରେ ସେ ଅଗ୍ରସର ହେଇଥିଲା। କିନ୍ତୁ ସେ ସଫଳ ହେଲା କି? କ'ଣ ପାଇଁ ହେଇନଥିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇମ୍ଫାଲ ଦଖଲ କରିବା ପାଇଁ ଆଜାଦ ହିନ୍ଦ ଫୌଜ କାହିଁକି ବିଫଳ ହୋଇଥିଲା? ସେଇ ଉପର କ୍ୱେଶ୍ଚିନ୍ ହିଁ। କ'ଣ ପାଇଁ ହେଇଥିଲା ନା ଇମ୍ଫାଲ ଦଖଲ କରିବା ପାଇଁ ଯିବା ସମୟରେ କ'ଣ ହେଇଥିଲା ନା ପ୍ରବଳ ବର୍ଷା ଆରମ୍ଭ ହେବାରୁ ଆଜାଦ ହିନ୍ଦ ଫୌଜ ଯୋଗାଯୋଗ ବ୍ୟବସ୍ଥା ବିପର୍ଯ୍ୟୟ ହେଇଥିଲା। ଏବଂ ଯଦି କନେକ୍ସନ୍ ନ ରହିବ, ଯଦି ଗୋଟେ ପ୍ଲାନିଂ ହେଇଥିବ ଏବଂ ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଯଦି କିଛି କନେକ୍ସନ୍ ନ ହେଇପାରିଲା, ତ ଯଦି କନେକ୍ସନ୍ ନ ହେଇପାରିଲା, ସେମାନେ ଜାଣିପାରିବେ କି ତାଙ୍କ ପ୍ଲାନିଂଟାରେ କିଛି ଚେଞ୍ଜେସ୍ କରୁଛନ୍ତି କି କ'ଣ କରୁଛନ୍ତି? ତେଣୁକରି ସବୁ ଗଡ଼ବଡ଼ ହେଇଗଲା ତାଙ୍କ ପ୍ଲାନିଂର। ଏବଂ ତା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର ମଧ୍ୟ କାରଣ ହେଲା। କିଛି ସେଇ ପ୍ରବଳ ବର୍ଷା ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ହେଲା, ଦୁଇଟା ଜିନିଷ ପାଇଁ ଆମର କ'ଣ ପାଇଁ ଇମ୍ଫାଲ ଦଖଲଟା ତାଙ୍କର ବିଫଳ ହେଇଥିଲା। ହେଲା, ତାପରେ ଦେଖିବା ଜ ନମ୍ବର, ଆଜାଦ ହିନ୍ଦ ଯୁଦ୍ଧବନ୍ଦୀମାନଙ୍କ ସପକ୍ଷରେ କେଉଁ ଆଇନଜୀବୀମାନେ ମକଦ୍ଦମା ଲଢ଼ିଥିଲେ? କେଉଁମାନେ ଲଢ଼ିଥିଲେ? ପ୍ରଥମେ ତ ଆମେ ଲେଖିଦେବା କି କ'ଣ ପାଇଁ କିଏ ଲଢ଼ିଥିଲେ ନା ଆଜାଦ ହିନ୍ଦ ଯୁବବନ୍ଦୀମାନଙ୍କ ସପକ୍ଷରେ ଅନେକ ଆଇନଜୀବୀ ମକଦ୍ଦମା ଲଢ଼ିଥିଲେ। ତ ତାପରେ ସେକେଣ୍ଡ ପଏଣ୍ଟରେ ଆମେ ଲେଖିଦେବା ତାର ପଏଣ୍ଟ ଗୁଡ଼ିକ। ତ ଆମକୁ କ'ଣ ଦୁଇଟା ପଏଣ୍ଟ ମିଳିଯିବ। ତ ସେମାନେ କିଏ କିଏ ଥିଲେ ନା ଭୁଲୁ ଭାଇ ଦେଶାଇ ଥିଲେ, ତେଜ ବାହାଦୁର ସାପ୍ରୁ ଥିଲେ, ଜବାହରଲାଲ ନେହେରୁ ଥିଲେ ଏବଂ ଆସଫ ଅଲି ଥିଲେ। ଆପଣ ବୁକ୍ଟାକୁ ଯଦି ଭଲସେ ଥରୋଲି ଭଲ ଭାବରେ ଯଦି ପଢ଼ିଥିବେ, ତାହେଲେ ଏସବୁରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। କେବଳ ଲେଖି ଜାଣିଲେ ଆରାମସେ ଆପଣ ଲେଖିପାରିବେ। ହେଲା, ତ ତାପରେ ଦେଖନ୍ତୁ ଝ ନମ୍ବର କ୍ୱେଶ୍ଚିନ୍ କ'ଣ। ଝ ନମ୍ବରରେ କହିଛି, ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କୁ କିଏ ଓ କେବେ ମୁକ୍ତ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ଆନ୍ସର ନା ତତ୍କାଳୀନ ଭାଇସରୟ କିଏ ଥିଲେ ସେତେବେଳେ? ଲର୍ଡ଼ ୱାଭେଲ। ସିଏ ହିଁ ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ଇମ୍ପୋର୍ଟାଣ୍ଟ, ଲର୍ଡ଼ ୱାଭେଲ ସେତେବେଳର କ'ଣ ଭାଇସରୟ ଥିଲେ। କେବେ ମୁକ୍ତ କରିଥିଲେ ନା 1946 ମସିହା ଜାନୁଆରୀ 1 ତାରିଖରେ ସେ ତାଙ୍କୁ ମୁକ୍ତ କରିଥିଲେ। ମନେ ରହିବ, ନ୍ୟୁ ଇୟର ଡେଟ୍ ହେଲା, ଜାନୁଆରୀ 1 ତାରିଖରେ ସେ ତାଙ୍କୁ ମୁକ୍ତ କରିଥିଲେ। ତାପରେ ହେଲା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ସୁବାଷ ଚନ୍ଦ୍ର ବୋଷଙ୍କ ବିମାନ ଦୁର୍ଘଟଣା କେବେ ଓ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାତ୍ରା କରୁଥିବା ବେଳେ ଘଟିଥିଲା ସମ୍ବାଦ ପ୍ରକାଶ ପାଇଥିଲା? ଏଇଟା ତୁମେ ବି ଶୁଣିଥିବ କି ସୁବାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ଯେଉଁ ହେଇଛି, ତାଙ୍କର ଏପର୍ଯ୍ୟନ୍ତ ଡେଡ୍ ବଡି ମିଳିନଥିଲା। ତେଣୁକରି ଏପର୍ଯ୍ୟନ୍ତ ମଧ୍ୟ ଅଧା ଜଣ ଭାବନ୍ତି କି ତାଙ୍କର ମୃତ୍ୟୁ ହୋଇନାହିଁ ବୋଲି। ହେଲା, ତ ସେଇଟା ହିଁ ଏଇଠି ଅଛି କି କେବେ ହେଇଥିଲା କ'ଣ ଦେଖିବା ନା 1945 ମସିହା ଅଗଷ୍ଟ 18 ତାରିଖରେ ଜାପାନର ଫୋର୍ମୋସା ରୁ ଟୋକିଓ ଯାଉଥିବା ବେଳେ ସୁଭାଷ ବୋଷଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବାର ଘଟଣା ସମ୍ବାଦ ପ୍ରକାଶରେ ପ୍ରକାଶ ପାଇଥିଲା। କିନ୍ତୁ ଏହି ମୃତ୍ୟୁକୁ ଅନ୍ୟ କେତେକ ସତ୍ୟ ବୋଲି ମନେ କରନ୍ତି ନାହିଁ, କାରଣ ଯେହେତୁ ତାଙ୍କ ଡେଡ୍ ବଡି ମିଳିନଥିଲା, ଏବେ ମଧ୍ୟ ବହୁତ ଜଣ ଭାବନ୍ତି କି ତାଙ୍କର କ'ଣ ଡେଥ୍ ହେଇ ନାହିଁ ବୋଲି। ତ ସେଇଟା ତ ଜଣା ନାହିଁ କି ଡେଥ୍ ହେଇଥିବ କି ନ ହେଇଥିବ, କାରଣ ଯେହେତୁ ତାଙ୍କର ଡେଡ୍ ବଡି ମିଳିନଥିଲା। ତ ଏଇଟା ଖାଲି ମନେ ରଖ କି ଦୁର୍ଘଟଣା କେବେ ହେଇଥିଲା ନା 1945 ଅଗଷ୍ଟ 18 ତାରିଖରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, 2 ନମ୍ବର ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିନେଇଛୁ। ନେକ୍ସଟରେ ଆମେ 1 ନମ୍ବର ମଧ୍ୟ ଡିସ୍କସ୍ କରିବା। ତ 3 ନମ୍ବର, 4 ନମ୍ବର, 2 ନମ୍ବର ସର୍ଟ କ୍ୱେଶ୍ଚିନ୍ ଅଛି, ତାକୁ ଯେମିତି ହେଲେ ବି ଆପଣମାନେ କ୍ଲିଅର୍ କରନ୍ତୁ, ମୁଖସ୍ଥ କରନ୍ତୁ। ଯାହା ବୁଝି ଆସୁନି ଆପଣ କମେଣ୍ଟ କରିକି କୁହନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆପଣ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.